କଳାହାଣ୍ଡି ଜିଲ୍ଲା ପେନ୍ସନଭୋଗୀ କଳାକାର ସଂଘର ବାର୍ଷିକ ସାଧାରଣ ସଭା ଜୟପାଟଣା ବ୍ଲକ କୋଟପାହାଡ଼ି ଗ୍ରାମର ଆମ୍ବତୋଟାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ନାଟ୍ୟଭୂଷଣ ପ୍ରଦୀପ ଧାଙ୍ଗଡ଼ା ମାଝୀ ଓ ସମ୍ପାଦକ ତୀର୍ଥରାଜ ଦଳପତିଙ୍କ ନେତୃତ୍ୱରେ ହୋଇଥିବା ସଭାରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ବହୁ କଳାକାର ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ଜିଲ୍ଲାର 395 ଜଣ କଳାକାର ମାସକୁ 1200 ଟଙ୍କା ଲେଖାଏଁ ସହାୟତା ପାଉଥିବା ବେଳେ ଏବେ ବି ଅନେକ କଳାକାର ସାମିଲ ହୋଇପାରୁନାହାନ୍ତି। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ କଳା ରହିଛି। ଘୁମୁରା, ସିଙ୍ଗବାଜା, ମାଦଲି, ବାନାବାଡ଼ି, ପାଲା, ଢାପ୍, ନାଟ୍ୟକଳା, ସଂକୀର୍ତ୍ତନ, ମାଇଲାଝଡ଼, ଡାଲଖାଇ, ରସରକେଲି ଓ ଚୈତି ପର୍ବ, ବଜାସାଲ ପ୍ରମୁଖ। ସାହିତ୍ୟ ଓ କଳାର ଜଗତର ଜାଗୃତ ପ୍ରହରୀ ହେଉଛନ୍ତି ଜଣେ କଳାକାର। କିନ୍ତୁ ଏବେ ସେ ଦିନହୀନ ଭାବରେ ଗତି କରୁଛି। ଦୀର୍ଘ ଦିନ ଧରି କରୋନା କଟକଣା ଲାଗୁ ହୋଇଥିବା ବେଳେ କଳା ପ୍ରଦର୍ଶନ କରି ପେଟପାଟଣା କରୁଥିବା କଳାକାର ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ତେଣୁ ସରକାର କିଛି ଯୋଜନା ପ୍ରସ୍ତୁତ କରି କଳାକାରମାନଙ୍କୁ ସହାୟତା ଯୋଗାଇ ଦେବା ସହ ଆତ୍ମନିର୍ଭରଶୀଳ କରିବାକୁ ଦାବି ହୋଇଛି।
ବାଛି ବାଛି କରିଦେଲେ ପଡ଼ିଆ ଆଉ ଶ୍ରାବଣ ମାସରେ ଭାଙ୍ଗି ନଡ଼ିଆ, ସେଭଳିଆ ଆଜ୍ଞା ଆମେ କଳାକାର ବର୍ତ୍ତମାନ ଆମର କାମଧନ୍ଦା ବନ୍ଦ ହେଇଗଲା। ଆମେ ଗୋଟେ କଳାକାର ଆଜ୍ଞା, ଆମର ତ ଟିକେ ଆଜ୍ଞା ଟିକେ କାଁ କର୍ମୁ, କଳାହାଣ୍ଡିଆ ଭାଷା ଯାକେ କହେସନ୍, ଆମେ ସେ ସୁଖମରିଆ କଳାକାର ମାନେ ଆଜ୍ଞା। ଆମେ ଟଙ୍ଗିଆ ଧରା କି ଗଇଁତି ଧରା କି ଶାବଳ ଧରା ନାଇଁ କରିପାରୁ। ନାଚ ଗାନା ଗୋଟେ ଗାଇକରି ଆଜ୍ଞା ଆମେ ପାଲା ହଉ, ଘୁମରା ହଉ, ବଜା ସାଲ ହଉ କରି କରି ଆମେ ଜୀବିକା ନିର୍ବାହ କରୁଥିଲୁ। କିନ୍ତୁ କରୋନା ମହାମାରୀ ଯେନ୍ ଆସିଯାଇଛି ଆଜ୍ଞା, ୟାରି ଭିତରେ ବର୍ତ୍ତମାନ ଆମର ମେରୁଦଣ୍ଡ ଭାଙ୍ଗି ଯାଇଛି, କାମଧନ୍ଦା ନାଇଁ ମିଲବା, ବାଧ୍ୟ ହେଇକରି ଆମେ ଦାଦନ ଖଟବାର୍ ଲାଗି ବାହାରକେ ବି ଯାଉଛୁ।
ଆମର କଳାକାରମାନଙ୍କର ପାଖେ ସେ ଯୋଜନାଟା ପହଞ୍ଚି ନାଇଁ ପାରବାର୍, ଯୋଜନାଟା ଆଭିମୁଖ୍ୟକେ ଆମେ ଯେନ୍ କଳାକାରମାନେ ଅଛୁ ସେମାନେ ପହଞ୍ଚି ନାଇଁ ପାରବାର୍। ତ ସେଟା ହଉଛି ଦୁଃଖର ବିଷୟ। ଆଉ ଆମର ଏଇ କଳା, ଆମର ପେନ୍ସନ୍ ଭୋଗୀ ମହାସଂଘ ଯେନ୍ ଆମର କଳାହାଣ୍ଡି ଶାଖାରେ କରିଛୁ ଆମେ, ତାର ଆଭିମୁଖ୍ୟ ହେଉଛି ସେଟା କି ଆମେ ସମସ୍ତ ବୟୋଜ୍ୟେଷ୍ଠ, ବରିଷ୍ଠ, କନିଷ୍ଠ କଳାକାରମାନଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ସେମାନେ କେନ୍ତା
ସମସ୍ତ ପେନ୍ସନ୍ ଭୋଗୀ ଯେତେ ଯେ ଅଛନ୍ ସମସ୍ତେ ଏନେ ଉପସ୍ଥିତ ହେଇକରି ଅଛନ୍। ଆଉ ଯେହେତୁ ଗୋଟେ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନେଇକରି କଳାହାଣ୍ଡି କଳାକାର ପେନ୍ସନ୍ ଭୋଗୀ ମହାସଂଘ ଗଠନ କରାଯାଇଛେ, କଳାକାରମାନଙ୍କର ବିଭିନ୍ନ ସମସ୍ୟା, ସେମାନଙ୍କର ବ୍ୟକ୍ତିଗତ ସମସ୍ୟା ଏବଂ କଳାର କେନ୍ତା ବିକାଶ ହେଇପାରବା ଏବଂ କଳା କେନ୍ତା ମାନେ ତାର ବିକାଶ ହେଇକରି ସାରା ବିଶ୍ୱରେ ମହକେଇ ପାରବା, ତାର ଉଦ୍ଦେଶ୍ୟ ନେଇକରି କଳା ଏଇ ମହାସଂଘଟା ଗଠନ କରାଯାଇଛେ। ଆଜି ପେନ୍ସନ୍ ଭୋଗୀମାନେ ପ୍ରତି ମାସରେ ଓଡ଼ିଶା ସରକାର 1200 ଟଙ୍କା ଲେଖା ପ୍ରଦାନ କରୁଛନ୍। କିନ୍ତୁ କଳାହାଣ୍ଡିରେ ବହୁତ କଳାକାର ଅଛନ୍ ଯେମାନେ ଜାଣି ନାଇଁ ପାରିଲେ, ସେମାନେ ଦରଖାସ୍ତ ନାଇଁ କରିପାରି ଏବଂ ବହୁତ କଳାକାର ରହିଯାଇଛନ୍ ଯେମାନେ ପେନ୍ସନ୍ ନାଇଁ ପାଇବାର୍ଟା। ତାର୍ ପାଇଁ ଆମେ କଳାହାଣ୍ଡି କଳାକାର ପେନ୍ସନ୍ ଭୋଗୀ ମହାସଂଘ ଆଜି ଓଡ଼ିଶା ସରକାରଙ୍କ ପାଖରେ ଆମେ ଦାବି ରଖମୁ ଯେ ସେମାନେ କେନ୍ତା ପେନ୍ସନ୍ ପାଇପାରବେ। ତାର୍ ସହିତ କୋଭିଡ଼ ନିୟମରେ କୋଭିଡ଼ କଟକଣା ଯେହେତୁ ହେଇଗଲା, ଆଜି କଳାକାର ତାର ଯେନ୍ କଳା ପ୍ରଦର୍ଶନ କରି କରି ରୋଜଗାର କରୁଥିଲା, ସେ ରୋଜଗାର ପନ୍ଥା ଆଜି ତାର ହାତରେ ନାଇଁ ନା। ସେ ବହୁତ କଷ୍ଟରେ ଆଜି ଜୀବନ ଜୀବିକା ଅର୍ଜନ କରବାକେ ମାନେ କଷ୍ଟ ହେଉଛେ। ତେଣୁ ଓଡ଼ିଶା ସରକାରଙ୍କୁ ଆମେ କହିମୁ ଯେ କୋଭିଡ଼ କଟକଣା ଭିତରେ ମଧ୍ୟ ଦୂରତା ରଖିକରି, ମାସ୍କ ବ୍ୟବହାର କରିକରି ଆମର ବିଭିନ୍ନ ଯେନ୍ କଳା ଅଛେ ତାକୁ ଓଡ଼ିଶା ସରକାରର ବିଭିନ୍ନ ଯୋଜନା ଗୁଡ଼ିକରେ ସାମିଲ କଲେ କଳାକାର ଉପକୃତ ହେଇପାରିବ ବୋଲି ଅନୁରୋଧ।
ବିଭିନ୍ନ ବ୍ଲକର କଳାକାରମାନେ ନିଜ ନିଜର ସୁବିଧା ଅସୁବିଧା ଆଲୋଚନା କରିବା ସହ ଆଗକୁ କିପରି ବଢ଼ିବାରେ ସହଯୋଗ ମିଳିବ ସେ ଦିଗରେ ସଭାପତି ଓ ସମ୍ପାଦକ ଦୃଷ୍ଟି ଆକର୍ଷଣ କରିଥିଲେ। କୋଭିଡ ନିୟମକୁ ପୂରାପୂରି ପାଳନ କରାଯାଇ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। କଳାହାଣ୍ଡିରୁ ନିକୁଞ୍ଜ ଚଳାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।